ମୁଁ ସତ କହୁଛି ଦିଦି, ତମକୁ ଅପମାନିତ କରିବା କଥା ମୁଁ ସ୍ୱପ୍ନରେ କେବେ ଭାବିନି। କିନ୍ତୁ ଆଦର୍ଶ।
ତମେ ଯାହା କହୁଛ ଆଉ ଯାହା କରୁଛ ସେ ଦିଟା ଯାକ ମ୍ୟାଚ୍ କରୁନି ମମତା। ତମେ କହୁଛ ଯା, କରୁଛ ସମ୍ପୂର୍ଣ୍ଣ ଓଲଟା। ମୁହଁରେ ତ କ୍ଷମା ମାଗୁଛ, କିନ୍ତୁ ଆଦର୍ଶ କଥା କହି ମତେ ରଗେଇବାକୁ ଚେଷ୍ଟା କରୁଛ।
ନାଇଁ ଦିଦି, ସତରେ ମୁଁ ତମକୁ ବହୁତ ସମ୍ମାନ କରେ।
ଦୁନିଆରେ ଅନେକ ଡ୍ରାମେବାଜ ଦେଖିଥିଲି, କିନ୍ତୁ ଶାଶୁ ମାଙ୍କ ଭଳି ଡ୍ରାମେବାଜ ଆଜି ପ୍ରଥମ ଥର ଦେଖୁଛି। ସକାଳେ ବଡ଼ ମାଙ୍କ ସହିତ ସେ ଯେମିତି କଥାବାର୍ତ୍ତା ହେଉଥିଲେ, ମୁଁ ତ ଭାବିଲି ଦି ମାଙ୍କ ଭିତରେ ମହାଭାରତ ହବ ଏଥର। କିନ୍ତୁ ଇଏ ତ ଯୁଦ୍ଧ ନ ହଉଣୁ ଶରଣ ପଶିଲେଣି।
ମୋର ତମଠୁ ସମ୍ମାନ ଦରକାର ନାହିଁ ମମତା। ତମେ କେବଳ ଆଦର୍ଶ ଜୀବନରୁ ଦୂରେଇ ରୁହ, ବାସ୍ କେବଳ ଏତିକି ଦରକାର। ତାଠୁ ଅଧିକ ମୁଁ ତମ ପାଖରୁ କିଛି ବି ଆଶା କରୁନି।
ମତେ କ୍ଷମା କରିଦେବ ଦିଦି, ମୁଁ ଆଦର୍ଶ ଆଉ ପଲ୍ଲବୀ ପାଖରୁ ଦୂରେଇ ରହିବି ଏ ବଚନ ତ ମୁଁ ଦେଇଥିଲି ନିଶ୍ଚୟ। କିନ୍ତୁ ତମେ ଯେମିତି ଆଦର୍ଶକୁ ଦୁଃଖୀ ଦେଖି ସହିପାରୁନ, ଠିକ୍ ସେମିତି ମୁଁ ବି ଆଦର୍ଶକୁ ଦୁଃଖୀ ଦେଖି ସହିପାରୁନି। ଫରକ କେବଳ ଏତିକି, ତମେ ଆଦର୍ଶର ମୁହଁକୁ ଦେଖୁଛ ଆଉ ମୁଁ ଆଦର୍ଶର ଆତ୍ମାକୁ ଦେଖୁଛି। ତେଣୁ ଯୋଉଠି ଆଦର୍ଶର ଆତ୍ମା କାନ୍ଦିବ, ସେଠି ଯାହା ବି ହେଇଯାଉ ମୁଁ ତାର ବିରୋଧ କରିବି ହିଁ କରିବି।
ତମର ଯାହା କରିବାର ଅଛି କରିଯାଅ ମମତା, କିନ୍ତୁ ଗୋଟେ କଥା ମନେ ରଖ, ପଲ୍ଲବୀ ଏ ଘରକୁ ମୋ ବୋହୂ ଭାବେ କେବେ ବି ଫେରିବନି।
ସରି ଦିଦି, ପଲ୍ଲବୀ ଆଦର୍ଶର ପ୍ରେମ, ଆଦର୍ଶର ଜୀବନ ସିଏ। ପଲ୍ଲବୀକୁ ଏ ଘରକୁ ଫେରେଇ ଆଣିବା ପାଇଁ ମୁଁ ସେତେ ପର୍ଯ୍ୟନ୍ତ ତମକୁ ମନେଇବାରେ ଲାଗି ରହିବି, ଯେଉଁ ପର୍ଯ୍ୟନ୍ତ ତମେ ନିଜେ ପଲ୍ଲବୀକୁ ଏ ଘରକୁ ଫେରେଇ ଆଣିବା ପାଇଁ ରାଜି ନ ହେଇଛ। ଦିନେ ନା ଦିନେ ତମ ମନରେ ପଲ୍ଲବୀ ପାଇଁ ମୁଁ ଭଲ ପାଇବା ନିଶ୍ଚୟ ଫେରେଇ ଆଣିବି ଦିଦି।
ଅଙ୍ଗାର ଶତ ଧୌତେନ ମଳିତ୍ୱଂ ନ ମୁଚ୍ୟତେ। ଲକ୍ଷେ ଚେଷ୍ଟା କଲେ ବି କୁକୁର ଲାଙ୍ଗୁଡ଼ ଯୋଉ ବଙ୍କାକୁ ସେଇ ବଙ୍କା। ତମ ପଛରେ ଅଯଥାଟାରେ ସମୟ ନଷ୍ଟ କରି କିଛି ବି ଲାଭ ନାହିଁ ମମତା।
ଇଏ ତ ଲେଟେଷ୍ଟ।